ହେ ହ୍ୟାଲୋ, ହାଏ, ନମସ୍କାର। Welcome back to my channel, welcome back to another new fresh vlog. ଆଜି ହେଉଛି ଗୁରୁବାର, ତ ଆଜି ଶେଷ ପାଲି ବୋଧେ। ତ ମା ତ ସବୁ ପୂଜା ପାଠ କରିଥିବେ ନା, ଫିର୍ ବି ମୁଇଁ ଦେଖୁଛେଁ କାଣା କାଣା ହେଇଛେ, କାଣା କାଣା ନେଇ ଯେ। ତ ଆଜି ଏଇଟା ଏକା ବ୍ଲଗ୍ରେ ଛାଡ଼ମି ବେଲେ ଡେଲି ବ୍ଲଗ୍ ମୁଇଁ କାଣା କରୁଛେଁ, କାଣା ନେଇ ଯେ। ଆଉ ଫେର୍ ନେଇକିନା ଆମେ ଯଦି କିଛି ତ ଟପିକ୍ ଏକା ଏନ୍ତା ନେଇ ମିଲବା, ଯଦି ହେବା ବେଲେ ମୁଇଁ କାଲି ପରଦିନ ଆଡ଼େ ମୀନା ବଜାର ଯିମି, ପାଟନାଗଡ଼ ଲକ୍ଷ୍ମୀ ପୂଜା ପେଣ୍ଡାଲ ସବୁ ଦେଖି। ତ ହେବା ବେଲେ ହେ ଭିଡ଼ିଓ ନେଇକିନା ବି ଆଇମି। ତ ଆଜିର ବ୍ଲଗ୍ରେ ତ ଫିଲହାଲ ମୋର୍ ଡେଲି ରୁଟିନ୍ ଏକା ଦେଖାମି। ଡେଲି ରୁଟିନ୍ ବୋଲେ କାଣା କାଣା କରୁଛେଁ, କାଣା କାଣା ନେଇ। ତ ଭିଡ଼ିଓକେ ଡେରି ନି କରି କରି ଷ୍ଟାର୍ଟ କର୍ମା। ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ ବୋଲେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ତ ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ତ ଦିନ ଷ୍ଟାର୍ଟ କରସି ଏସିଡ଼୍ର ଓଷରୁ। ପାନି ନେନା ତଲକେ ଗଲେ ପିମି।
ତ ମୁଇଁ ଯିବାର୍ ତକ୍ ନା ମା ପୂଜା ପାଠ କରିଦେଇଥିଲେ ନା ସବୁ, ଖାଲି ଭୋଗ ଚଢ଼ାବାର୍ ବାକି ଥିଲା, ଯେନ୍ଟାକି ଇଟା ସବୁ ଚଢ଼ା ହେଇଯାଇଛେ ନା। ତାପରେ ଭୋଗ ଫେର୍ ଚଢ଼େଇକିନା ପୂଜା ପାଠ ସବୁ କରାହେସି। ତ ମୁଇଁ ଭିଡ଼ିଓ କରବାର୍ ଭୁଲି ଯାଇଥିନି ଆଉ ଭଲ୍ ନି ଲାଗୁଥି ବେଲେ ନାଇଁ ବି କରିପାରି। ତାପରେ ମୁଇଁ ଆଇଲି ବେଲେ ଟିକେ ପୂଜା କରିଦେସି ଭାବଲି। ସାଧା ଏକା ମୁଇଁ ସବୁଦିନ ଏନ୍ତା ଏକା ପୂଜା କରସି। ତୁଳସୀ ଚଉରାଥି ଟିକେ ପୂଜା କରିଦେସି ଆଉ ମହାପ୍ରଭୁକେ ଧୂପ ଅଗରବତୀ ଦେଖେଇକିନା ପୂଜା କରିଦେସି। ତାପରେ ମୋର୍ ପୂଜା ପାଠ ସରିଲା ପରେ ମୁଇଁ କାଣା କରୁଛେଁ ଭୁଲି ଯାଇଛେଁ। ତ ମୁଇଁ କେନ୍ତା କାଣା ପୂଜା କରୁଛେଁ ଦେଖୁନ୍। ପୂଜା ପାଠ କରି ସାରିଲା ପରେ ମୁଇଁ ନାସ୍ତା ପାଣି କଲି, ଯେନ୍ଟାକି ମୁଇଁ ଭିଡ଼ିଓ କରବାର୍ ଲାଗି ପୁରାପୁରି ଭୁଲିଗଲି। ଭୁଲିଗଲି ବେଲେ ସୁବିଧା ବି ନାଇଁ ହେଲା ବେଲେ ନାଇଁ କରିନା। ଆର୍ କାଣା ହେଲେ ଖାନା ପିନା କର୍ମି? ସାଧା ଯେନ୍ ପିଠା ମୁଡ଼ା ହେଇଥିଲା, ହେଟା ଏକା ନାସ୍ତାରେ କଲୁ। ନାସ୍ତାରେ କରି ସାରିଲା ପରେ ମୁଇଁ ଟିକେ ଶୋଇ ପଡ଼ିଲି। ଶୋଇ କରି ଉଠଲା ପରେ ଫେର୍ ଖାନା ପିନା କଲୁ ଆଉ ଏନ୍ତା ଏକା।
ତ ମୁଇଁ ପୂଜାର କିଛି ବ୍ଲଗ୍ ବି ବନେଇ ନି ପାରି ଆଉ ହେତ୍କି ଏକା ଭିଡ଼ିଓ ବନାଲି। ମୋର୍ ମନ୍ ବି ନି କରୁଥି ବନାବାର୍ ଲାଗି। ଫିଲହାଲ ମୁଇଁ ପ୍ୟାକିଂ କର୍ମି। ତ ମୋର୍ ତ ଏବେ ଚାଲିଛେ କେତେ ମନ୍ଥ ବେଲେ 9 ମନ୍ଥ କମ୍ପ୍ଲିଟ୍ ହେଇଗଲା ନା, ଆଉ ଡେଟ୍ ବି ଦେଇ ସାରିଲା ନା ଡକ୍ଟର। ଡେଟ୍ କେବେ କାଣା ଦେଇଛେ ଯେ ମୁଇଁ ଆଗ୍କେ କହେମି। ତ ମୁଇଁ ଭାବୁଛେଁ ଆଜି ପ୍ୟାକିଂ ଫ୍ୟାକିଂ କରିଦେସି ହସ୍ପିଟାଲ, କାଏଁ କେତେବେଲେ ବି ଏମର୍ଜେନ୍ସି ହେଇପାରେ। ଆଉ ତ ମୁଇଁ ଫାର୍ଷ୍ଟ ହସ୍ପିଟାଲ ଜିନିଷ୍ ଭରି ଦେସି ସବୁ, କାଣା କାଣା ମୋର୍ ଦରକାର, କାଣା କାଣା ନେଇ ଯେ। ତ ହେ ଭିଡ଼ିଓ ବି ସେୟାର କରିଦେମି ଭାବୁଛେଁ। ଆଉ 2-3 ଦିନ ନା ହେନ୍ତି ବି ଡେଲିଭରି ଡେଟ୍ ଅଛେ। ତ ମୁଇଁ ହସ୍ପିଟାଲ ବ୍ୟାଗ୍ରେ କାଣା କାଣା ଭରୁଛେଁ, କାଣା କାଣା ନେଇ ଯେ କହେମି। ଆଉ ଆମର୍ ଇଆଡ଼େ ନା ଛୁଆ ଲାଗି କିଛି ବି ନୂଆ ସାମାନ ନେଇ ଘିନନ୍, ବେଲେ ତାର୍ ନାଁରେ ସେ ଜନମ୍ ନି ହେବାର୍ ଆଗରୁ ତାର୍ ନାଁରେ କିଛି ବି ନେଇ ଘିନନ୍। ବେଲେ ମୁଇଁ ବି ହେନ୍ତା କିଛି ବି ନାଇଁ ଘିନି। ଖାଲି ମୋର୍ ସୁବିଧା ଲାଗି ମୁଇଁ ଯେନ୍ଟା ବେଲେ ଯେନ୍ ଜିନିଷ୍ ବାହାରସି, ୟୁଜ୍ କରସି, ହେଟା ଏକା ରଖିଛେଁ। ତ ହେଟା ଏକା ମୁଇଁ ଭରମି। ତ ଚାଲୁନ୍ ଦେଖ୍ମି କାଣା କାଣା ଭରଉଛେଁ, କାଣା କାଣା ନେଇଛେ।
ତାପରେ ନା ମୁଇଁ ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ କରିଦେଲି। ଫାର୍ଷ୍ଟ ଭାବସି ସବୁ ସାମାନ ଗୁଟେ ଠାନେ ରଖିଦେସି, ତାପରେ ପ୍ୟାକିଂ କରିଦେମି ଭାବଲି। ଆର୍ ହେନ୍ତା ବେଲେ ବେଶୀ ସାମାନ ବି ନେଇଥି କାଣା ହେନ୍ତା। ଫାର୍ଷ୍ଟ ତ ସେ କାଣା କି ଡକ୍ଟର ଯେନ୍ ଦେଖାବାର ପ୍ରେସକ୍ରିପସନ୍ କାଗଜ ପତ୍ର, ମମତା କାର୍ଡ଼ ଇଟା ମାନେ ଭରିଦେଲି। ଆଉ ନାଇଟି ଦୁଇଟା, ସାୟା ଦୁଇଟା, ଟାୱଲ୍, ନିଜର ଟିକା ପାଉଡ଼ର, ପେଣ୍ଟି, ପିରିୟଡ଼୍ସ ପେଣ୍ଟି ଏନ୍ତା ସବୁ ଭରିଦେନି। ବ୍ଲାଙ୍କେଟ୍ ଗୋଟେ ଭରିଦେନି, ଟାୱଲ୍, ନାପକିନ୍ ଇଟା ଏକା ଭରିନି, ଆଉ କିଛି ନାଇଁ। ତାପରେ ଭାବନି ହଁ କାଣା ମନେ ପଡ଼ିଲେ ଧୀରେ କରି ଧୀରେ ଧୀରେ କରି ଗୁଟେ ଗୁଟେ ଏକା ଭରମି ଭାବଲି। ଆର୍ ଇ ବେଗ୍ରେ ଭରଲି, ଯେନ୍ଟା ବ୍ଲାକ୍ କଲର୍ର। ଆଉ ଛୁଆ ଲାଗି ତ କିଛିଟା ବି ନୂଆଟା ନାଇଁ ଘିନନ୍ ବେଲେ ଛୁଆ ଲାଗି କିଛି ନି ଭରି। ବାକି ନା ବେଲେ ଘରେ ଯେନ୍ଟା ଥିସି ୟୁଜ୍ କରି ହେସି ବେଲେ ଜୁହ୍ନାଟା। ତ ମୁଇଁ ଯେନ୍ଟା ଆମର୍ ଘରେ ଥିଲା ହେଟା ଏକା ୟୁଜ୍ କଲି ବେଲେ ଛୁଆକେ ଉଢ଼ାବା ଲାଗି କି ଇଟା ଲାଗି, ଯେନ୍ଟାକି ଭିଡ଼ିଓର ଲାଷ୍ଟରେ ଦେଖେଇଛେଁ। ଭିଡ଼ିଓ ଲାଗି ଛୁଆ ଲାଗି ସଫ୍ଟ ଟାୱଲ୍ ଯେନ୍ଟା ଗୁରାହବା ଲାଗି ଗୁଟେ ଦୁଇଟା ଧରିଛେଁ। ଆଉ ଆଉ କାଣା କାଣା ହେନ୍ତା ରଖିଛେଁ, ଯେନ୍ଟା ଥିଲା ହେଟା ଏକା। ତ ମୁଇଁ ପହେଲା ଇଟା ଭରିଦେଲି, ନାଇଟି ଦୁଇଟା ଭରିଦେଲି, ତାପରେ ପିରିୟଡ଼୍ସ ପେଣ୍ଟି ଆଣିଥିଲି ବେଲେ ହେଟା ଭରିଦେଲି। ଆଉ ମୋର୍ ନିକେ ମୋର୍ନେ ଯେନ୍ ଯେନ୍ଟା ଥିଲା ସ୍ପେସିଆଲି ହେଟା ଏକା ଭରିଛେଁ। ତ ଆଉ କାଣା କାଣା ଭୁଲିଥିମି ବେଲେ ମନେ ତ ନି ପଡ଼ବାର୍। ଆର୍ ଶୀତ୍ ମାସର୍ ଦିନ ବେଲେ ଟିକେ ଗୁଟେ ଦୁଇଟା ଜିନିଷ୍ ଏକ୍ସଟ୍ରା ଏକା ଲାଗୁଛେ। ଆମର୍ ଇଆଡ଼େ ତ ଶୀତ୍ ବି ପଡ଼ଲାନ, ଇଆଡ଼େ ଆଉ କେନ୍ କେନ୍ ଆଡ଼େ ଶୀତ୍ ପଡ଼ଲାନା କି ନି ଯେ। ବ୍ରହ୍ମପୁରରେ ତ ହେତ୍କି ଶୀତ୍ ନାଇଁ କରିଥେ, ବାକି ମୁଇଁ ବ୍ରହ୍ମପୁରରେ ବହୁତ ବର୍ଷା ପାଗ କରିଥିଲା। ଆଉ ଇ ବ୍ଲୁ କଲର୍ରେ ଯେନ୍ ଏଟିଚି ବାଗିଟା ଦିଶୁଛେ ଯେ ହେଟା ନା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ଏ, ଯେନ୍ଟାକି କର୍ଡ଼ ଲାଇଭ୍ କରାହେଇଥିଲା ବେଲେ ହେଥିର୍ଟା ମୁଇଁ ସବୁ ଜିନିଷ୍କେ ଗୁଟେ ପାଖେ ରଖି ଏକା ଦେମି ନା। ଆଉ ଏଇଟା ଯେନ୍ଟା ଧରିଛେ, ଏଟା ହଉଛି ପିରିୟଡ଼୍ସ ପେଣ୍ଟି, ଯେନ୍ଟାକି ମୁଇଁ କୋଲାବୋରେସନ୍ ଲାଗି ଆସିଥିଲା। ତ ମୁଇଁ ତାର୍ ଭିଡ଼ିଓ ବୋଧେ ନି କରି, କାଏଁ ଯେ କି ମୁଇଁ ପାଟନାରେ ନେଇ ଥାଇ ଇ ସାମାନ ଆଏଲା ବେଲେ ଟାଇମ୍ ପଲେଇ ଯାଇଥିଲା ନା ବେଲେ ଭିଡ଼ିଓ ନି କରି। ବାକି ବହୁତ ବଢ଼ିଆ ଜିନିଷଟା ହେଟା ଆସିଛେ। ଆଉ ସବୁ ସାମାନକେ ଗୋଟେ ପାଖେ ରଖିଦେଲେ ସଡନ୍ ଯଦି କିଛି ଏମର୍ଜେନ୍ସି ହେବା ବେଲେ ନେଇ ହେବା ବୋଲିକିନା ମୁଇଁ କରିଦେଇଛେଁ। ଆଉ ହେବା ବେଲେ ସୁବିଧା। ଆଜିକାଲି ଭିତରେ ମୁଇଁ ଭାବୁଛେଁ ଫଟୋ ସୁଟ୍ ବି କରାମି, ବାକି ଟାଇମ୍ ବି ହେବାର୍ ଅଛେ ଆଉ ମୋର୍ ପେସେନ୍ସ ବି ରହବାର୍ ଅଛେ। ଇ ଟାଇମ୍ରେ ତ ମୁଇଁ ସାଁ ସାଁ ବି ହେଇଯାଉଛେଁ, କଥା ହେଲେ ବି ସାଁ ସାଁ ଲାଗ୍ସି, ବଟ୍ ଗୋଟେ ସଉକ୍ ବି ଥିସି ହେଥିର୍ ଲାଗି। ତ ହେ ବେଗ୍ ଭିତରେ ସବୁ ମୋର୍ ସାମ୍ପୁ, ନଖକଟା, କାନ୍ ଖୁଡ଼ଖୁଡ଼ା ସବୁ ଥିଲା, ବେଲେ ବ୍ରସ୍, ଜିପକୁରା, କୋଲଗେଟ୍, ତେଲ୍, ଲୋସନ୍, ସାମ୍ପୁ ସବୁ ଥିଲା। ବେଲେ ହେ ବେଗ୍ ସବୁବେଲେ ମୋର୍ ପାଖେ ଏକା ଥିସି, ବେଗ୍ରେ ରଖିଥିସି। ଏଇ ଏବେ ସିନା ନାଇଁ ବେଗ୍ ଧରିଛେଁ, ଆଗ ଅଲଗା ବେଗ୍ ଯେନ୍ଟା ବ୍ଲୁ କଲର୍ର ଧରିଥିନି, ହେ ଭିତରେ ଏକା ଭରିଥିସି। ତ ସବୁ ପ୍ରେସକ୍ରିପସନ୍କେ ହେ ଛୋଟ୍ ପର୍ସରେ ବି ଭରିଦେନି। ତାପରେ ଏଇନା ଟିକେ ସ୍କିନ୍ କେୟାରର ସାମାନ ଭରିଦେମି ଭାବିନି ବେଲେ ମୁହେଁ ଯେନ୍ ଯେନ୍ ଜିନିଷ୍ ଲଗାସି, ଲିପା ପୁତା ଜିନିଷ୍, ସେଟା ଏକା। ତ ଫାଷ୍ଟ ମୁଇଁ ଗୁଲାପ ଜଲ୍ ଲଗାସି ବେଲେ ଗୁଲାପ ଜଲ୍ ଗୁଟେ ନେନି। ଗୁଲାପ ଜଲ୍ ଇଟା ଦେଖଉଥିନି ଆକ୍ଚୁଆଲି ଗୁଟେ ଗୁଟେ କିନା କହି ବି ଥିନି, ବଟ୍ ଭଏସ୍ ଭଲସେ ନେଇ ଆଇଲା ବେଲେ ସବୁକେ ବନ୍ଦ କରିଦେନି। ଆର୍ ମୋର୍ ବାଲ୍ ପୁରା କେନ୍ତା ହେଇଯାଇଛେ, ମୁଡ଼୍ ବି ଛଡ଼େଇଥିଲି ଗୁରୁବାର ଦିନ ନି କୁରି ହେଇତେ ବେଲେ। ତାପରେ ଗୁଲାପ ଜଲ୍, ମଶ୍ଚରାଇଜର୍, କ୍ରିମ୍, ପାଉଡ଼ର, ତାପରେ ସିନ୍ଦୁର, ଲିପଷ୍ଟିକ୍, ଟିକଲି, ଏନ୍ତା ସବୁ ଯେନ୍ ଯେନ୍ଟା ଦରକାର ହେଟା ଏକା ଭରିଥିନି। ଆଉ କାଣା ନେମି କାଣା ନେଇ ଯେ ତ ମୁଇଁ ଜାନି ବି ନାଇଁ ପାରୁଥି। ହେନ୍ତି ବି 4 ଦିନ ରହେବାରଟା କାଣା ହେଲେ ଦରକାର ହେବା। ଲିପ୍ ବାମ୍ ଟିକେ ଧରିଦେଲି, ବଡି ଲୋସନ୍ ଟିକେ ଧରିଦେଲି, କଜଲ ଗୋଟେ ଧରିଦେଲି। ବାକି ଇଟା ମାନେ ସବୁ ୟୁଜ୍ ହିଁ ନାଇଁ ହୁଏ। ବାକି ଏମର୍ଜେନ୍ସି ନେଇ ଧରିଥିଲେ ଫେର୍ ପସ୍ତେ କାଁ ଯେ ହେମି ବେଲି ଆର୍ ଧରି ଦେଇଥିସି, କାଣା ହେବା, ଅଛେ ତ ସୁବିଧା ବି ତ ଅଛେ ଭାବଲି ଆଉ ଧରି ଦେଇଛେଁ। ଆଉ କେନ୍ ହସ୍ପିଟାଲରେ ମୁଇଁ ଡେଲିଭରି ହେମି ଯେ ହେଟା ଭିଡ଼ିଓରେ ମୋର୍ ଭିଡ଼ିଓ ମାନକେ କଣ୍ଟିନ୍ୟୁ ଦେଖୁଥିବେ ବେଲେ ସବୁ ମୁଇଁ ଅପଡ଼େଟ୍ ଦେମି। ତ ମୋର୍ ଭିଡ଼ିଓ ମାନକେ ପ୍ଲିଜ୍ ଅପଡ଼େଟ୍ରେ ରହୁଥାଉନ୍, ଦେଖୁଥାଉନ୍ ଆଉ ବହୁତ ସାରା ସେୟାର ବି କରୁନ୍। ଆଗ ଯେନ୍ତା ଭ୍ୟୁଜ୍ ହଉଥିଲା ତ ଏବେ ଟୋଟାଲି ବି ନେଇ ଯିବାର୍, ବଟ୍ ମୁଇଁ ଏବେ କଣ୍ଟିନ୍ୟୁ କଲେ ମେ ବି ଯାଇ ବି ପାରେ। ତ ମୁଇଁ ଛୋଟୁ ସା ମିରର୍, ବିନ୍ଦି ପ୍ୟାକେଟ୍ଟେ ଆଉ ସନସ୍କ୍ରିନ୍ଟେ ବି ଧରିଦେନି। ସନସ୍କ୍ରିନ୍ ତ ଘରେ ଏକା ଥିମି ନି ଲଗା, ବାକି ବଡି ଲୋସନ୍ ଧରିଦେସି ଭାବନି ଆର୍ ବଡି ଲୋସନ୍ ଧରିଦେନି, କାଏଁ କି ହାତ ଗୋଡ଼ ତ ଫାଟବା ଏକା ଶୀତ ମାସର ଦିନେ, ତ ହେଥିର୍ କାଜେ। ତାପରେ ସବୁ ସାମାନ ଭରଲା ପରେ ମୁଇଁ ତଲକେ ଗନି କାଣା କରବାର୍ ଲାଗି, ଏନ୍ତା କାମ୍ କି କାଣା, ଟାୱଲ୍ ଟୁବଲା ବି ସବୁ ସୋର୍ କରିକିନା ଭରଲି। ଆଉ ମା ମାନେ ବି ଭରିଛନ୍ ତାଙ୍କର୍ ହିସାବେ ସବୁ ସାମାନ ବେଲେ ଛୁଆକେ ଯଦି କାଣା କାଣା ଲାଗ୍ବା ବେଲେ ଯେନ୍ଟା କପଡ଼ା ଲତା ହେଲା। ଏଇଟା ତ ଫାର୍ଷ୍ଟ ଟାଇମ୍, ମୁଇଁ ନେଇ ବି ଜାନେ କାଣା ଲାଗ୍ବା କାଣା ନେଇ। ଆରୁ ଛୁଆକେ ଧରିକିନା ଘରକେ ଆବାର୍ ଲାଗି ଗୋଟେ ଡ୍ରେସ୍ ଧରି ଦେଇଛେଁ, ଆଉ ଗୋଟେ ଡ୍ରେସ୍ ପିନ୍ଧିକିନା ଯିମି। ଆଉ 2 ଦିନ ଯେନ୍ଟା ରହମୁ ହେଟା ନାଇଟି ଏକା ପିନ୍ଧମି ଭାବୁଛେଁ, କାଏଁ କି ନାଇଟିରୁ କମ୍ଫର୍ଟେବୁଲ୍ ତ ଆର୍ କେନ୍ ଜିନିଷ୍ ଏକା ନି ଲାଗେ। ଏନ୍ତା ଡ୍ରେସ୍ ମାନେ ଧରିଥିତି ଯେ ଡ୍ରେସ୍ ତ ନାଇଁ ପିନ୍ଧେ ଜାନିଛେଁ, ତାର୍ ଗାଉନ୍ ଏକା ପିନ୍ଧାବା ମେଡ଼ିକାଲରେ। ତାପରେ ଖାଲି ଆଏଲା ବେଲେ ଡ୍ରେସ୍ ଗୁଟେ ଏକା ଦରକାର ହେବା ବେଲେ କାଏଁ ଯେ ହେତ୍କି ଜିନିଷ୍ ଧରିକିନା ଅଯଥା ଯିବ ବେଲେ ମୁଇଁ ଖାଲି ଦୁଇଟା ଡ୍ରେସ୍ ଧରି ଦେଇଛେଁ, ଏକ୍ସଟ୍ରା ଡ୍ରେସ୍ ଗୁଟେ ବି ଧରି ଦେଇଛେଁ ଆଉ ଟାୱଲ୍ ଗୋଟେ ଧରି ଦେଇଛେଁ। ଟାୱଲ୍ ବି ହେନ୍ତା ଦରକାର ନାଇଁ ହେବା କି ନିଜର ପୁଛା ପୁଛି ଲାଗି ଛୋଟ ଟାୱଲ୍ ଗୋଟେ ଆଉ ବଡ଼ ଟାୱଲ୍ ଗୋଟେ ହେନ୍ତା ଧରି ଦେଇଛେଁ। ତ ଏତ୍କି ଏକା ପ୍ୟାକିଂ ମୋର୍ ସରିଯାଏସି, ସବୁ ସାମାନକେ ଗୁଟେ ଠାନେ ରଖିଦେସି। ଆର୍ ଫିର୍ ବାଇଚାନ୍ସ କେନ୍ଟା କାଣା ଭୁଲା ଭୁଲି କରିଥିଲେ ଫିର୍ ପାଖେ ରଖିଦେମି ବୋଲିକିନା ସୁବିଧା ହେଇଯିବା ବୋଇଲି। ଆଉ ତାପରେ ଲାଷ୍ଟରେ ସବୁ ମୋର୍ ମେଡ଼ିସିନ୍କେ ଭରମି, କାଏଁ କି 2 ଦିନ ତ ମେଡ଼ିସିନ୍ ତ ଘରେ ଖାଇବାକେ ପଡ଼ବା ଏକା। ତ 2 ଦିନ ଖାଇଲା ପରେ ତାପରେ ମେଡ଼ିସିନ୍ ପତ୍ର ସବୁ ଧରିକିନା ସରିଲା। ଏଇ ବ୍ଲାଙ୍କେଟଟା ଇନ ଜାଗା ନି ଧରଲା ବେଲେ ଫିର୍ ମୁଇଁ ଆଉ ଗୋଟେ ବ୍ଲାଙ୍କେଟ୍ ଆନଲି ଆଉ ଗୋଟେ ବ୍ଲାଙ୍କେଟ୍ ରଖିଲି।
ଏତ୍କି ଏକା ବୋଧେ ଭିଡ଼ିଓ ରେକର୍ଡ଼ିଂ କରିଛେଁ, ଆଉ କିଛି କରି ନି ପାରି। ଆର୍ ଏନ୍ତା ଭଲ୍ ମୋର୍ ଠାନେ କିଛି ଟପିକ୍ ବି ନେଇନା ଡେଲି ବ୍ଲଗ୍ରେ କାଣା ହେ ଖାନା ପିନା କିନ୍ଦ୍ରା ବୁଲା କଲେ ସିନା ନା କାଣା ଛାଡ଼ବ। ବାକି ଇଛେନ୍ ଲକ୍ଷ୍ମୀ ପୂଜା ଚାଲୁଛେ, ମୁଇଁ 2 ଦିନ ଦେଖି ବି ଗନି ନା, ବାକି ନା ମୋର୍ ପେସେନ୍ସ ନାଇଁ ହେବାର୍ କି ମୁଇଁ ଭିଡ଼ିଓ ବନେଇ ପାରମି ବୋଲିକିନି। ଯାଏସି ସନ୍ଧ୍ୟାରେ ବେଲେ ଭିଡ଼ ଯେତେବେଲେ ପୁରା ପୁରି କମି ଯାଏସି, ହେତ୍କି ବେଲେ ଟିକେ ଇଭିନିଂ ୱାକ୍ ବାଗି ଯାଇକିନା ଚାଲି ବୁଲିକିନା ଆବାର୍ କଥା। ଆର୍ ଇ ଟାଇମ୍ରେ ଟିକେ ଚଲାବୁଲା କରବାର୍ ଲାଗି ବି ଡକ୍ଟର କହୁଛେ ବେଲେ ଚଲାବୁଲା କରବାର୍ ଲାଗି ହେନ୍ତା ଟିକେ ଯାଏସୁଁ ଆର୍ କାଁ। ତ ସବୁ ସାମାନକେ ମୁଇଁ ଗୋଟେ ଠାନେ ରଖିଦେନି। ତାପରେ ଏବେ କାଣା କରମି ଗା, ଏବେ କାଣା କରମି ଯେ ଭୁଲି ଯାଇଛେଁ। ତ ବ୍ଲାଙ୍କେଟ୍ ଜାଗା ନି ଧରଲା ବେଲେ ଆଉ ଗୋଟେ ଜାଗାରେ ଇଟା ଭରିଦେନି। ଆଉ କାଣା କାଣା ନେସନ୍, କାଣା କାଣା ନେଇ ଯେ ମୁଇଁ ତ ନି ଜାନି, ବାକି ମା ମାନେ ବି ତାଙ୍କର୍ ହିସାବେ ସବୁ ସାମାନ ବେଲେ ମୋର୍ ମା ବି ଭରିଛେ ଆଉ ମୋର୍ ଶାଶ୍ ବି ଭରିଛନ୍ ବେଲେ ହେଇଯିବା ହେଟା। ଆଉ ବାକି ସବୁ ସାମାନ ତ ହସ୍ପିଟାଲରେ ଦେସନ୍, ଆର୍ ଯେନ୍ଟା ଖଙ୍ଗେ ବଢ଼େଇକି ଘିନି ବି ପକାଲେ ହେଇଯିବା। ଛୁଆ ଲାଗି ତ କିଛି ନୂଆଟା ନି ଘିନନ୍। ଆମର୍ ଆଡ଼େ ତ ଛୁଆକେ ପହେଲା 21 ଦିନ କି କେତେ ଦିନ ନୂଆଟା ଟୋଟାଲି ବି ନେଇ ପିନ୍ଧନ୍, ସବୁଆଡ଼େ ଅଲଗା ଅଲଗା। ତ ଏଇଟା ସବୁ ଛୁଆର୍ ସାମାନ ମାନେ ଯେନ୍ଟାକି ଭରିଥିନୁ, ଯେନ୍ଟାକି ଘରେ ଥିଲା। ଏଇଟା ସବୁ ମୋର୍ ଭଞ୍ଜାରଟା ଥିଲା ବେଲେ ମା ଯେନ୍ଟା ଅଛେ ହେଟା ଧରି ଦେଇଥାଉଁ ବୋଲିକିନା। ଆରୁ ବି ଅଛେ ଯେନ୍ ସୁସୁ ପଟି କରବାର୍ ସାମାନ ମାନେ ବେଲେ ହେଟା ମାନକେ ମୁଇଁ ନି ଦେଖେନା, ଯେନ୍ଟା ଥିଲା ଥିଲା ଭରି ଦେଇଛନ୍। ଭଲାଟା କେତେ ଫାଡ଼ମି ଭାବଲି। ଆଉ ଏଇଟା ମା ତାଙ୍କର୍ ବେଗ୍ ଯେନ୍ଟାକି କରିଛନ୍ ହେନ। ତ ଏତ୍କି ଏକା ଥିଲା ଭିଡ଼ିଓ।
ତ ଆଜିର ଭିଡ଼ିଓରେ ଏତ୍କି ଏକା। ସବୁ ପ୍ୟାକିଂ ୱ୍ୟାକିଂ ବି ସରିଗଲା। ଆଉ ଯଦି କାଣା ଭୁଲିଛେ ବୋଇଲେ ଫେର୍ ଧୀରେ ଧୀରେ କିନା ଭରମି। ଆଉ କାଁ, ପ୍ରାୟତଃ ସବୁ ସାମାନ ଭରି ଦେଇଛନ୍, ସାବୁନ ସୁବୁନା ସବୁ ଭରି ଦେଇଛନ୍, ଆଉ କିଛି ନି ଲାଗେ। ଯଦି ଭରି ଭୁଲି ଯିମୁ ବେଲେ ହେଟା ବାଟେ ଘିନମୁ ଆର୍ କାଁ। ତ ଏତ୍କି ଥିଲା ଆଜିର ବ୍ଲଗ୍ରେ। ମୁଇଁ ତ କିଛି ବ୍ଲଗ୍ ବି ନାଇଁ ବନେଇ ପାରି। ତ ଆଗ୍କେ ମୁଇଁ ବି ଭିଡ଼ିଓ ସେୟାର କରିମି ମୋର୍ ଡେଲିଭରିର କାଣା କାଣା ସବୁ ଯେନ୍ଟା ବି ହେବା ମୋର୍ ଦ୍ୱାରା ହେଇପାରବା। ତ ମୋର୍ ଭିଡ଼ିଓକେ ଅପଡ଼େଟ୍ ଦେଖୁଥାଉନ୍, କାଣା କାଣା କରିଛେ, କାଣା କାଣା ନେଇ ଯେ, ଆଉ କେନ୍ତା କେନ୍ତା ହେଲା କାଣା କାଣା ଯେ। ତ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଫେର୍ ନେଇକିନା ଆମେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। तब तक के लिए bye and thanks for watching.